Never miss an update. Subscribe now and press the bell icon.
ଆଚ୍ଛା ମାତାମା, ଏଠି କ'ଣ କେମିତି ନୀତି ନିୟମ ଚାଲିଛି, କେମିତି କ'ଣ ଚଳୁଛନ୍ତି ଆପଣ, କେମିତି କ'ଣ ଚାଲିଛି ଏଠି ସବୁ କୁହନ୍ତୁ।
ଏଇ ଅଲେଖ ଧର୍ମ ତ ହେଉଛି ଭିକ୍ଷାସୀ ଧର୍ମ। ଆମେ ଭିକ୍ଷାବୃତ୍ତି କରିକି ଚଳୁଛୁ।
ଆଜ୍ଞା।
ଆଉ ନୀତି ନିୟମ ହେଲା, ଆମେ ଉଦୟସ୍ତ ଦର୍ଶନ କରୁଛୁ। ଆଉ ରାତି 4ଟାରୁ ଉଠିକି ପ୍ରତ୍ୟେକ ଦିନ ଗାଧା ଯାଉଛି। ଗାଧେଇକି ଶରଣ ଦର୍ଶନ କରି ଭଜନ ଚଣାଣ କରାହେଉଛି। ତାପରେ ଚା ପାଣି ଜଳଖିଆ କରାହେଉଛି। ଆଉ
ଆଚ୍ଛା, ଠିକ୍ ଅଛି।
ଭିକ୍ଷାବୃତ୍ତିରେ ତ କଷ୍ଟମଷ୍ଟେ ବି ଚଳି ଯାଉଛୁ। ଏବେ ରେସନ କାର୍ଡ଼ କେତେ ଜଣଙ୍କର ହେଇଯାଇଛି, ସେଥିରେ ଯାହା ଯେମିତି ଆସୁଛି ଚଳୁଛୁ ସେମିତି। ଆଉ କୁଆଡ଼େ ତ ବାହାରକୁ ବି ଯାଇପାରୁନୁ ଆମେ।
ହଁ ମାତାମା, ଆପଣ କ'ଣ କହିବେ?
ମୁଁ ଏ ମାତା ମଠର ଚାନ୍ଦିନୀ ମାତା। ଆଉ ଏ ମଠ ଜଣେ ମା ଥିଲେ, ସିଏ ଏ ମଠକୁ ନିର୍ମାଣ କରିକି ମାତା ଲାବଣ୍ୟ ମାତା ଆଶ୍ରମ।
ଲାବଣ୍ୟ ମାତା।
ଆଉ ସକାଳ ସନ୍ଧ୍ୟାରେ ନାମ ଭଜନ ଏମିତି ଚାଲିଛି। ଆଉ ଏମିତି କରିକି ଚାଲୁଛି ମାତା ମଠ।
ଆମ ମାତା ମଠ ତ ବାପା କିଛି ଯୋଉ ଶୂନ୍ୟ ମଠ, ଏ କିଛି ଶୂନ୍ୟ ନାହିଁ, ଯୋଉ ନାହିଁ, ଅର୍ଥ ଅଭାବ।
ଆଉ ମାତା ମଠରେ ସେମିତି କିଛି ନାହିଁ, ଆମେ ଭିକ୍ଷା କରିକିନା ଆମେ ଚଳୁଛୁ।
ଆମେ ଭିକ୍ଷାସୀ ଲୋକ, ଭିକ୍ଷା କଲେ ମଠ ଆଶ୍ରମ ବାଡ଼ି ଆମେ ଏଥିରୁ ଚଳୁଛୁ।